ଏଇଟା ତ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫ୍ରେ ସବୁଠାରୁ ବଡ଼ ବଜେଟ୍ ଏଇଟା କହିଲେ ଚଳେ। ବିଜେପି ସରକାର ଯେତେବେଳେ ଥିଲା, ସେତେବେଳେ କ'ଣ କରୁଥିଲା, ବଜେଟ୍ ବହୁତ କମ୍ ଥିଲା। ତାପରେ ଏବେ ବିଜେପି ସରକାର ଆସିଲା ପରେ ବହୁତ ପ୍ରକାର ନୂଆ ଆମର ଯଦି ଝିଅ ଜନ୍ମ ହେଲା ପରେ 12,000 ଟଙ୍କା ଆଉ ପୁଅ ଜନ୍ମ ହେଲେ 10,000 ଟଙ୍କା। ଏଇଟା ଛୋଟ କଥା ନୁହେଁ। କେତେ ଆମ ଓଡ଼ିଶାରେ ଜନସଂଖ୍ୟା 4.5 କୋଟି ଜନସଂଖ୍ୟା, କେତେ ପିଲା ଜନ୍ମ ହେଉଛି କେତେ, ତା ପାଇଁ ଗୋଟେ ବଜେଟ୍ କଲା, ଏଇଟା ଭଲ ଖୁସିର ଖବର। ଆଉ ଆମର ଯେ ଏବେ ସବୁଠାରୁ ଅଧିକା ବଜେଟ୍ରେ ଏଇଟା ଆମର କରାହେଇଛି। ବିଜେପି ସରକାରର କ'ଣ ନା ଲାଷ୍ଟ 5 ବର୍ଷ ଯେତିକି ନଥିଲା, ତାଠୁ ବହୁତ କେତେ 15 ନା 20 ଗୁଣା ମାନେ ବଜେଟ୍ ଅଧିକା ହେଇଛି। ତେଣୁ ଆମର ଆଗକୁ ଆଗକୁ ଝିଅ ସଂଖ୍ୟା କେମିତି ବଢ଼ିବ, ତା ପାଇଁ ମଧ୍ୟ ସେମାନେ ଭାବିଛନ୍ତି। ଏଇଟା ବହୁତ ଖୁସିର ଖବର। ଆମେ ପୁଅ ସଂଖ୍ୟା ଏବେ ଧୀରେ ଧୀରେ କମି ଆସୁଛି, ଦୁଇଟା ପୁଅ ହେଲା ପରେ ବନ୍ଦ କରିଦେଉଛନ୍ତି। କେମିତି ସେଇଟାକୁ ଗଭର୍ଣ୍ଣମେଣ୍ଟ ଝିଅ କେମିତି ବଢ଼ିବ, ସେଇଟାକୁ ଫୋକସ୍ ଦେବା ଦରକାର। ଝିଅମାନେ କେମିତି ପଢ଼ା ହେବ, ସେ ଫୋକସ୍ ହେବା ଦରକାର। ଯାହା ବି ହଉ, ଏ ବର୍ଷ ମାନେ ବଜେଟ୍ ଅଧିକା ହେଇଛି, ସେଥିପାଇଁ ବହୁତ ଖୁସି।
ଇଏ ଆମର ଲୋକଙ୍କ ସରକାର, ଆମର ଯିଏ ସରକାର ଅଛନ୍ତି ଲୋକଙ୍କ ସରକାର। ପୂର୍ବରୁ ଯେଉଁ ସରକାର ଥିଲେ ତ ନାରୀ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ସରକାର ଯେଉଁ ଆସୁଛନ୍ତି, 9 ମାସ ଭିତରେ ସେ ତାଙ୍କର ତତ୍ପରତା ଦେଖେଇ ସାରିଲେଣି।
ତତ୍ପରତା ବହୁତ ଦେଖିଛନ୍ତି। ଲୋକମାନେ ଭାବୁଛନ୍ତି ଯେ 9 ମାସ ଆସି କିଛି କରିନାହାନ୍ତି, ବହୁତ କିଛି କରିଛନ୍ତି। ଆଗକୁ ମଧ୍ୟ ବହୁତ, ମାନେ ଏଇଟା ଟ୍ରେଲର ଏଇଟା କଲେ ଚଳେ, ହେଲା। ଆଗକୁ ବହୁତ କିଛି ଅଛି। ଏତିକ ଦିନ ଭିତରେ ତାଙ୍କ ପ୍ଲାନିଂ ଚାଲିଥିଲା। ଏବେ ମାର୍ଚ୍ଚ ପରେ ଷ୍ଟାର୍ଟିଂ ହେବ କାମ, ଦେଖିବେ। ଓଡ଼ିଶା ସୁଭଦ୍ରା ଯୋଜନା ନୁହଁ, ତାଠୁ କେତେ ମାତ୍ରା ଯୋଜନା ଆସିବ ଠିକ୍ ନାହିଁ ନାରୀମାନଙ୍କ ପାଇଁ।
ଆଜ୍ଞା, ଆଉ ଗୋଟେ କଥା, ବେକାରୀ ସମସ୍ୟା ଯେଉଁ ଥିଲା, ଯେଉଁ ପୂର୍ବରୁ ଯେଉଁ ସରକାର ଥିଲେ ବେକାରୀ ସମସ୍ୟା ଉପରେ ଧ୍ୟାନ ଦେଉନଥିଲେ, କିନ୍ତୁ ଏବେର ସରକାର ବେକାରୀ ସମସ୍ୟା ଉପରେ ଧ୍ୟାନ ଦେଉଛନ୍ତି।
ଏବେ ଯେଉଁ ଆମର ବାହାରୁ ସବୁ ଯେତେ ସବୁ ଆସିଥିଲେ, ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିଥିଲେ, 9 ମାସ ଯେଉଁ ଟ୍ରେଲର ଦେଖିଲେ, ଆଗକୁ ଆଗକୁ ଦେଖି ମୁଁ ଯେଉଁ କହିଲି, ସବୁ ଇଣ୍ଡଷ୍ଟ୍ରି ସବୁ ଆସିଲେ। ସବୁ ଆସିଲା ପରେ ତାକୁ ସବୁ ଇଣ୍ଡଷ୍ଟ୍ରିମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଲ୍ୟାଣ୍ଡ ଦିଆହେବ ତାଙ୍କୁ ହେଲା। ଏ ଗୋଟେ ବଡ଼ ଇଏ ଥିଲା। ଆସିକି ଧୀରେ ଧୀରେ ଇଣ୍ଡଷ୍ଟ୍ରିକି ବଢ଼େଇବେ, ଆମ ଯୁବପିଢ଼ିମାନେ ନିଶ୍ଚିତ ମାତ୍ରାରେ ପାଇବେ, ଚାକିରି ପାଇବେ। ଏଇଟା କିଛି କହିବାର ଇଏ ନାହିଁ। ଆଗରୁ ଏଭଳିଆ ପ୍ଲାନିଂ ନଥିଲା। ତାପରେ ଆଉ ଗୋଟେ ସେକେଣ୍ଡ କଥା ହେଉଛି, ଆଗରୁ ଆମର ସିଏମ୍କୁ ଦେଖା କରିବା ପାଇଁ ଗୋଟେ ମିନିଷ୍ଟର ଯାଇକି ଦେଖା କରିପାରୁନାହାନ୍ତି।
ଦେଖା କର ଆମେ ଛୋଟ ପିଲାଟେ ବି
ଆମେ ତ ମୁଁ ତ ମୁଁ ନିଜେ ସିଏମ୍ ହାତର ଏମିତି ସାଧାରଣ ଯେଉଁଠି ଯାଇକି ଆମେ ଦେଖା କରିପାରୁଛୁ। ଚାରି ପାଞ୍ଚ ଥର ମୁଁ ମିଟ୍ କରିସାରିଲିଣି ତାଙ୍କୁ। ଆମେ ବହୁତ ମାନେ କ'ଣ ନା, ଆଗରୁ କ'ଣ ମିନିଷ୍ଟର ପାଖକୁ ତ ଯେଉଁ ସିଏମ୍ ପାଖକୁ ତ ମିନିଷ୍ଟର ମାନେ ଦେଖା କରିପାରୁନଥିଲେ, ଆଉ ସାଧାରଣ ଲୋକ ଏମିତି ଦେଖା କରିବୁ କେମିତି? ଗୋଟିଏ ଲୋକ ଥିଲା ପାଣ୍ଡିଆନ, ସେ ଯାହାକୁ ପରିଶ୍ରମ ଦେଖା କରୁଥିଲେ। ଆମେ ଯିଏ ପାରୁଥିଲେ ଦେଖା। ଖୁସିର ଖବର ଯେ ଆମେ ଏତେ ଭଲ ସିଏମ୍କୁ ଆମେ ପାଇପାରୁଛୁ, ତାଙ୍କ ସହିତ କଥାବାର୍ତ୍ତା କରିପାରୁଛୁ, ଆମର କ'ଣ ସୁବିଧା ଅଛି ତାଙ୍କ ପାଖରେ ଯାଇକି ଜଣେଇ ପାରୁଛୁ।
ପାଣ୍ଡିଆନଙ୍କ ଭଳି ବିଜେପିରେ କେହି ଜନ୍ମ ନେବେନି ତ ପାଣ୍ଡିଆନଙ୍କ ଭଳିଆ?
ଆଉ ବିଜେଡ଼ିରେ କ'ଣ ଆଉ ରହିବ?
ବିଜେପିରେ ସେମିତି ପାଣ୍ଡିଆନ ଭଳିଆ?
ବିଜେପିରେ ସେମିତି ହେବନି, କାରଣ ସମସ୍ତେ ମୁଁ ଦେଖୁଛି, ତାଙ୍କ ପାର୍ଟି ଅଫିସକୁ ମୁଁ ଯାଏ, ସମସ୍ତଙ୍କୁ ନେଇ ସେମାନେ ମିଟିଂ କରନ୍ତି। ଏକାଥରେ 100 150 ଜଣ ଥିବେ, ମିଟିଂ ଚାଲିଥିବ। ସେଭଳିଆ ଆମର ବିଜେପିରେ ବାହାରିବନି।
ଧନ୍ୟବାଦ।